ବାସ୍, ଏବେ ମାର୍କେଟରୁ ଆସିଗନି ପୁରା ଏଇଖିଣି। ମୋ ମା ପୁରା ଖାଇବା ପିଇବା ପୁରା ବଢ଼ିଆ ସେ ବନେଇ ଦେଇଛି। ଏବେ ଟାଇମ୍ ହେଇଛି କେତେଟା ହେଲା ମା? ଏବେ 9ଟା, 9ଟା।
ଶୁଣୁ, କହୁଛି।
ଟିକେ ରହ, ମୁଁ କହିସାରେ।
ଶୁଣୁ, ମୁଁ କହୁଛି।
କହୁନୁ।
ତୁ ଯାହା ମନ କରୁଛୁ।
ଆରେ ଟିକେ ରହ, ତୁ ପଛରେ କହିବୁ, ମୁଁ ଖାଲି କହିଦିଏ। ରହ। ରାତି 9ଟା ହେଇଛି। ଏବେ କ'ଣ କରିବା ଜାଣିଛ ନା ନାଇଁ? ପୁରା ବଢ଼ିଆ ଦିଏ ଗୋଟେ କୋଇତ ଆଣିଛି ମାର୍କେଟରୁ, ଆଉ ସାଲାଡ଼ ମା ଶୁଖୁଆ ଇଏ କରିଛି, ତରକାରୀ କରିଛି, ମେଞ୍ଚେ ଜିନିଷ କରିଛି। ଆଜି ଖାଇବାଟା ପୁରା ମାନେ ଜବର ହବ। ମା, ଶୁଖୁଆଟା କାଇଁ? ମୋ ମା ଦେଖ, ଶୁଖୁଆ ଫୁକୁଆ କରିଛି ପୁରା ଖାଉଥିଲେ।
ମା ମାନେ କେମିତି କାନ୍ଦୁଛନ୍ତି।
ଛାଡ଼ ସେ କଥା।
ସେଇଟା ମୋ
ଶୁଖୁଆଟା ଦେଖ, ଶୁଖୁଆଟା ଦେଖ। ଏଟା ନୁଣି, ଏଟା କି ଶୁଖୁଆ? ନୁଣି ଶୁଖୁଆ ନା? ବାସ୍, ନୁଣି ଶୁଖୁଆ ପୁରା ଭାଜିଛି।
ଦୁନିଆଟା ଶୁଭୁଛି ନା?
ହଁ।
ଏଇଟା ମୋ ଦୁନିଆଟା।
କଣ ସବୁ ଆଣିଛୁ ସେ?
ଏଇ ଦେଖନ୍, ଏଇଟା ମା ଉଠଉନୁ, ଚେନାଚୁରୁ।
ଫାଲତୁ କାମ କାହିଁ କରୁ? ଖାଲି କିଏ ଦଉଛି?
ଏଇଟା କୋଇତ, ଆଉ ଗୋଟେ କାକୁଡ଼ି।
ପଇସା ନ ହଉ ଭଲ, ସଜ ଖାଇବାର ବ୍ୟବସ୍ଥା କର।
ଲଙ୍କା, ଗାଜର।
ଆଉ ସଜ ଖାଇବା।
ଏଇ ନେ, ରଖ ରଖ।
ଅଧେ ଖା, ଅଧେ ଅଧେ ଖା ଛୁଆ। ଛୁଆ ବେଶୀ ତାତର।
ହଁ, ଆଉ ସେ ଧନିଅର ପିଲାଟା ବାପା କ'ଣ କେମିତି ଟିକେ କହିଦେଲ।
ସିଏ ଭାରି
ପୁରା ଭାରି ଶାନ୍ତ, ନମ୍ର, ଭଦ୍ର ପିଲା ନାଇଁ?
ସେ ବୁଲୁଛି ସବୁଆଡ଼େ, ମୁଁ ଜାଣିନି।
ତୁ ଏଇ ହେଇକି ତ କଥା ଏଇଥିପାଇଁ ବାହାରୁଛି, ଯୋଉଠି ଯାଉଛୁ ତ କେହି ରଖୁନାହାନ୍ତି, ରଖିବେ କାହିଁକି?
ମୁଁ ରହୁନାହିଁ ବାବା, ରଖଉନାହାନ୍ତି ନୁହଁ।
ରହିଲୁ କେତେ, ନ ରହିଲୁ କେତେ, ଯେତେ ପେଟକୁ
ନାଗିବ କା ବେଲା ବାସନ ଯାଇ ଧୋଇମି।
ରହିବ ଆଉ କଣ? ପାଠ ପଢା ଛୁଆ ହେଇକି ଯଦି ଏତେ
ପାଠ ପଢା ଛୁଆ ଯଦି ଏମିତି ମୂର୍ଖ ହବୁ, ତାହେଲେ ତତେ କିଏ ବୁଝେଇବ ଆଉ?
ହେଲା, ଭଲ ଭଲ ହେଇଛି ଭଲ।
ମା, ଦେଖୁଛୁ ବାପା?
ମୁଁ ବିରକ୍ତ କଥା, ମୁଁ ତ ଭୁଲ ହେଇଛି, ମୁଁ ଆଉ କହିବିନି।
ଏଟା ବଢ଼ିଆ ସେ ମା, ଏଟା ଟିକେ ଧୋଇ ଧାଇ ଦବୁ, ଏକୁ ଟିକେ ଧୋଇ ଧାଇ ଦବୁ ହେଲା। ମୁଁ ଆସେ, ଟିକେ ଧୋଇ ଧାଇ ଦବୁ। ମା ଜି ଅନ୍ଧାର ପୁରା। ବାସ୍, ପୁରା ବଢ଼ିଆ ସେ ବନେଇ ଦେ, ବଢ଼ିଆ ସେ ପୁରା।
ନୁକୁଲାରେ ୟୁଜ୍ ହଉଛି ନା?
ହଁ।
ଆଜି ଖଟିନେ ଏଇ ମୋ ପେଟକୁ ଗୋଟେ ଭାତ ଆସିବ।
କାଲି ଖାଇମି। ଭାତ ଆସିବ।
ଆଉ ଦିନେ ନ ଖଟିନେ ତାପରେ
କାଲି ଉପାସ ଶୋଇମି, ପେଟ ଭୋକର।
ବହୁତ ହବ ମାନେ ସେ ସେଭଳି।
କୋଉଠି ବେଲା ମାଜିତେ ପଡିବ, କାହା ଘର ଜଗିତେ ପଡିବ।
ଯିଏ ଯୋଉଭଳି ସ୍ତରର ଅଛି ସେ ସେଭଳି। ପାଠ ତ ପଢିଲୁନି।
ପାଠ ତ ପଢିଲୁନୁ ଦି ଅକ୍ଷର।
ପାଠ ତ ପଢିଲୁ, ପଢିଦିନେ ହଉଛି
ପଢିଦିନେ ଏଇଖିଣି କୋଉଠି ଗୋଟେ ଚାକିରି ବାକିରିଟା କରିଥାନ୍ତି।
ସୁରେନ୍ଦ୍ର ବାରିକ ତା ଶୁଣୁ, ତା ସ୍ତ୍ରୀ ପାଉଛି ପେନସନ କେତେ?
ସୁରେନ୍ଦ୍ର ବାରିକ କେତେ ଟଙ୍କା ପାଉଛି?
50।
ତା ସ୍ତ୍ରୀ 40-50 ହଜାର ଟଙ୍କା ପାଉଛି।
ଆଉ ତା ପୁଅ?
ତା ପୁଅ 80,000 ଟଙ୍କା ପାଉଛି।
ଟିଉସନ କରି
80,000 ଟଙ୍କା ପାଉଛି। ଆଉ ତା ବାପ, ତା ମା ପାଉଛି 40,000। ଲକ୍ଷେ 1.5 ଲକ୍ଷ ଟଙ୍କା ତାଙ୍କ ଘରକୁ ଆଉଛି। ମୁଁ କଣ କରିବି? ପିଟି ବାଡି ଏମି କୁହ ବାପା।
ଏଇ ଭାଇ, ମୁଁ ଟିଉସନ କରିକି ତା ବଡ ପୁଅଟା କଣ କରୁଛି?
କଣ କରୁଛି?
କୋଚିଂ ଟିଉସନ କରିକି ପେଟ ପୋଷୁଛି ନା?
ମୁଁ କଣ କରିମି କହୁନ ବାପା? ମତେ ଗାଳି ଦେଲେ ମୁଁ କଣ କରିପାରିବି କୁହ?
ତୁ କଣ କରିବୁ? ତୁ ହଉଛୁ, ମୁଁ କେମିତି କରିବି?
ତା ପୁଅ 10 ଲକ୍ଷ ଟଙ୍କା ରୋଜଗାର କରୁଛି, ମୁଁ କେତେ ଟଙ୍କା କରିମି କୁହ?
ସାର୍, ବିରକ୍ତ ହନା।
ଆଣିଛି, ସବୁ ଆଣିଛି। ପୁରା ବଢିଆ ଆଜି ପୁରା କୋଇତକୁ ପୁରା ଫଟେଇକି ପୁରା ଆଜି ଶୁଖୁଆ ବି ଅଛି। ବାସ୍, ପୁରା ବଢିଆ ସେ ଖାଇବା ଦଉଛି। ଏଇନେ ଏଇଟା ତାକୁ ଟିକେ ଇଏ କରିଦେ ଟିକେ।
ତୁ ରଖ, ମତେ ଭୋକ ନାଗିଲାଣି।
ଆଉ ଗୋଟେ ପ୍ଲେଟଟା ଦଉନୁ ଟିକେ, ଏଇ ଯୋଉ ଏଇଟା ଟିକେ ଇଏ କରିଦିଅ।
ଏଇ ନେ। ଭୋକ ନାଗିଲାଣି, ମୁଁ ଆଗରେ ଭାତ ଖାଇଛି।
ଆଉ ତୁ ଟିକେ ମତେ ଏଇଟା ବନେଇ ଦେଇ ତାପରେ ଯାହା କରୁଛୁ କର।
ନା, ତୁ ବନେଇ ଖା।
ହଁ?
ମୁଁ ଏତେ ବାନି
ଏଇଟା ଖାଲି ଟିକେ ବନେଇ ଦଉନୁ ଗୋଟିଏ। ଏଇ ଦିଟା ଥାଉ, ଏଇ ଦିଟା ଥାଉ, କାଲି କରିବା। ଶୁଖୁଆଟା ଦେ ଗୋଟେ ପ୍ଲେଟ୍।
ହେଇ ପିଲାଟା ନେଇ।
ସେଟା ବାପା କହିଲେ ବା।
ଖାଇଲେ କଣ ନାଗିବ?
ଏଇ ପ୍ଲେଟ୍ ଚାରିଟା ଯାକ ନେଇଯାଉଛି।
ଦିଟା ନେ, ଦିଟା ନେ।
ହେଁ?
ତୁ ସବୁ ଖଣ୍ଡିଆ କର, ତୁ ଦିଟା ରଖ।
ହଉ ରହ, ଏଇଠୁ ଦିଟା ନେଇଯିବ। କାହିଁ ଗାଜୁରୁ ଗାଜୁରୁ ହଉଛୁ ଲୋ?
ଏମିତି ଖାଉଛି ନା?
ଏମିତି ଖାଉଛି ନା?
କୁଆଡେ ଶୁଖିଯିବ ଚଟ।
କୁଆଡେ ଶୁଖିଯିବ? କେତେ ମାଗି ଖାଉଛି, ଆହୁରି ଚାତର ମାରୁଛି ଆହୁରି। କେତେ ଗୋଟେ ଧନ୍ଦା ଲଗେଇଛି ଇଏ ଗୋଟେ ଏଠି। ହଁ?
ତତେ ଆଉ ଭାତ ଦେବି?
ହଁ, ଲୁଣଟା ଟିକେ ଛଡ଼େଇଦେବା। ହଁ ଲୋ।
ଏଇ କୁନି ଏଇ।
ହଁ।
50 ଟଙ୍କା ରଖିଦିଅନି, ତା ପଇସା ଦେଇଦେବୁ, 60 ଟଙ୍କା ଦେଇଦେବୁ।
ଏଇ ଅଧିକା 10 ଟଙ୍କା ଦିଅ।
କଣ?
ଅଧିକା 10 ଟଙ୍କା ତା କାଲିକା ପଇସା।
ଏଇ ଜାଣିଥିଲା ବିଲାତି ଆଉ 10 ଟଙ୍କା ଥିଲା।
70 ଟଙ୍କା ଦେଇଦେବୁ। ଏଇଠି ରହିଛି।
ବାପା, ବାପା, ମୁଁ ଗୋଟେ କଥା କହିମି ନା? କହିମି ଯଦି କଣ କହିବି?
କଣ?
ଦେଖ, ଯୋଉ ବାଡ଼େ ନା ମୁଁ ତ ଚଳିଯିବି ହେଲା, ତୁମେ ଟେନସନ୍ ନିଅନି, ବୁଝିଲ? ଲୋକ ବା ଘର ଫର ଦ୍ୱାର ନାହିଁ ଲୋକଙ୍କ ସେ ପୁଣି ରହୁଛନ୍ତି ନା ରହୁନାହାନ୍ତି? ତମ୍ବୁ ଟାଙ୍ଗି
ତୁ ସେଇଆ କରୁନୁ, ତୁ ନ ତୁ କରୁନୁ, କିଏ ମନା କରୁଛି ନା?
ଲୋକ
ଏଇ ଯେ ଲୋକ ଯାଉମାନଙ୍କର ଘର ଦ୍ୱାର ନାହିଁ, ସେ ହଉଛି ଚାରି ଖଣ୍ଡ ଗାଡ଼ି ଏଇ କି ଇଏ ସିଏ ଦୁନିଆ ଦିନକୁ ଲକ୍ଷେ ଦେଢ଼ ଲକ୍ଷ ଇନକମ୍ ହଉଛି, ସେମାନେ ଫେର କଣ କରିବେ?
ଲକ୍ଷେ ଦେଢ଼ ଲକ୍ଷ ଇନକମ୍ କାହାର?
ତାର ନାହିଁ ନା, ଏଇ ଯୋଉ ଡାକ୍ତର କତିକି ଯାଉଛି ମା, ତାର ବା ଦିନକୁ 2 ଲକ୍ଷ ଟଙ୍କା ଇନକମ୍।
ଲୋ ମା।
ଲକ୍ଷେ ଟଙ୍କା ଇନକମ୍।
ମୁଁ ତା ପୁଅ ଟିଉସନ କରିଥିଲି ପରା।
ତା ପୁଅକୁ ଟିଉସନ କରୁନୁ, ଯାହା କର, ସେ ଫେରେ କଣ କରିବ? ତା ବୋଲିକି ଲୋକ ଖାଇତେ ପାଉନାହାନ୍ତି, ମୁଁ ସେଇଭଳି ବୁଲିବି ନା? ଏଁ? ବାବା ବୁଲିବି ନା?
ମାନିଗଲା। ର ର ର, ହଁ, ସେମିତି ରଖିଥା। ଏଇଟା ଟିକେ ଛେଚି ଦେ, ଏଇଟା ଟିକେ ମାର।
ଫାଲତୁ।
ଛେଚି ଦେ ମା, ବାପା ଟିକେ ଛେଚି ଦେ।
ମୂର୍ଖଙ୍କ ଚାହିଁ ଆହୁରି ପଳେଇ।
ସେଇଟା ଆନୁ, ନହେଲେ ମୁଁ ଛେଚି ଦଉଛି, ମତେ ଭାତ ଦେ ନା। ସେଇଟା ହଁ, ସେଇଟା ଆନୁ, ମୁଁ ଛେଚି ଦଉଛି।
ମୂର୍ଖ ମୁସୁଣ୍ଡା ବା ଯାଇକି ହଉଛି ତ ଏଇ କାଲି ପୁଣି ଛୁଆ ଜନ୍ମ ହେଇକି।
କାଲି ପୁଣି ଛୁଆ ଜନ୍ମ ହେଇକି ବା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେଣି। ମୁଇଁ କୁଳାଙ୍ଗାର ଏଇଠି ବସିଛି, ଦୁନିଆର ସବୁଠୁ ବଡ଼ କୁଳାଙ୍ଗାର ମୁଁ। ଦେ ଟିକେ ପାଣି ଟିକେ ୟା ଦେହରେ ଟିକେ ପକା। ଏ ବାବା, ଜୀବନ ଦେଖ, ମତେ କେତେ ଗୋଟେ ଭଲ କହିନ, ଗୋଟେ ପୁଅଟା ମୋର ଭଲ ପୁଅଟା, ଇଏଟା କିଛି ତ ଗୋଟେ ଜୀବନ ଥରେ କହିଲେନି। ମୋ ମା ଗଲାଣି ସେଠି ଏଠୁ ପାଣି ନେଇକି ଆସିବ, ଜଲ୍ଦି ନେଇକି ଆ। ଗୋଟେ ବଡ ବେଲା ଫେଲା ନେଇଗଲୁନି ମା, ପାଣି ନେଇ ଆସିଥାନ୍ତି। ଆଉ ମୁଁ ତ ହାତ ବୁଡେଇ ଦେଲିଣି।
ବୁଢା ହାତ ଧୋଇକି ଆସିନି।
ବୁଢା ତ ଧୋଇକି ଆସିନି ବାବା, କଣ ସେଇମିତି ଖାଇଦଉଛି ନା କଣ?
ସର୍ଭ କରିଛନ୍ତି। ତମ ଚଏସ୍, ତମ ଚଏସ୍ ବହୁତ ବଢିଆ କାହାଣୀ, ବଢିଆ ଗୀତଟି ଚୁଜ୍ କରିଛ, ଭଲ ଗାଇଲ। ଗୋଟେ ଜାଗା ସଙ୍ଗରୁ ଧରିବା କଥା, କିନ୍ତୁ ଯେମିତି ବିଟ୍ ଛାଡ଼ିଦେଲ, ଯେମିତି
ହଁ? ସବୁ ପକେଇଦେଲୁ ଚାନାଚୁର।
ବହୁତ ଭଲ ଲାଗିଲା। କାବୁ ଭାଇ ବି ବହୁତ ସାଥ ଦେଲେ।
ଖାଉନୁ?
And ସେ ଯୋଉ ଆଡଜଷ୍ଟ, ଏଇଟା ଗୋଟେ କଳାକାରର ପରିଚୟ ଆକ୍ଚୁଆଲି, ଯେ ଯଦି କିଛି ଗୋଟେ ଭୁଲ ହେଇଗଲା, ସେଟା ଯେମିତି କେହି ଜାଣିପାରିବେନି ସେଟା କଣ କେମିତି।
ଏକ ନମ୍ବର, ଏମିତି ଘରେ କରି ଖାଇବ।
ବଢିଆ କଲ, ମତେ ବହୁତ ଭଲ ଲାଗିଲା ସେଟା।
ଏକ ନମ୍ବର।
ଆଉ ଗୋଟେ ଜିନିଷ ବାବା,
ନାଇଁ, ନଥିଲାର ଏତେ ଥିନେ କେତେ?
ତୁମେ ଯେତେ ଗୀତ ଷ୍ଟାର୍ଟ କରୁଛ
ଉଁ।
ନଥିଲା ପୁଅ ଏତିକି, ଥିନେ କେତେ ଉଡ଼ନ୍ତା।
ବାପା, ଆମେ କଣ ନାହିଁ କହୁନ ବା?
ଟିକେ ଧ୍ୟାନ ଦବ, ନହେଲେ ଆଉ ସବୁ
ଆମର କଣ ନାହିଁ? ଆମେ ରାତି ପାଇନେ କୋଉଠି 2 ପଇସା ରୋଜଗାର କଲେ ପେଟ ପୁରିବ।
ହଉ, କହୁଛି ଶୁଣ।
ଆଉ ଯଦି ଦିନେ ନ କରିବୁ,
ଆମର କତର ଘର ଅଛି, ଶୁଣ, ଆଉ ନ ଖଟିନେ ବା ଦୁନିଆରେ କେହି ଯଦି ନ ଖଟିବା ତାହେଲେ ଖାଇପାରିବେନି ବା, ବୁଝୁଛ ନା ନାଇଁ? ଦେଖ, ଆଉ ଗୋଟେ କଥା, ଦୁନିଆ ଲୋକଙ୍କର ଘର ନାହିଁ, ଶୋଇବା ପାଇଁ ଜାଗା ନାହିଁ, ଆମକୁ ମୁଣ୍ଡରେ ବା ଛାତ ଅଛି, ପୁଣି ତୁମ ନିଜକୁ କାଇଁ ତଳୁ କାଇଁ ଭାବୁଛ?
ନା, ଯାହା ବୁଝ।
ହେଁ?
ମୁଁ ବା ଧାର ବାକି।
ହଁ, ଯେମିତି ଲକ୍ଷେ ଟଙ୍କା ତାର ଲୋକ।
ଲକ୍ଷେ ଟଙ୍କାର ମଥା ନୁହେଁ ଆମର, କାହିଁକି ନା ଲକ୍ଷେ ଟଙ୍କାର ମଥା ସେ ଅଲଗା, ତାର ଧାର ଦେନ ଥିବନି। ଲକ୍ଷେ ଟଙ୍କାର ମୁଣ୍ଡ ଯାର, ତାର କୋଉଠି ଧାର ଦେନ ଥିବନି, ସେ କାହା କଥା ହାତ ପତେଇବନି।
ଜଡ଼େ ବଡ଼ ଲୋକ ଗୋଟେ କଥା ଶୁଣ, ଜଡ଼େ ବଡ଼ ବାଉଁଶ ସେଡ଼େ ବଡ଼।
ଯେତେ ଲୋକ ହେଇଥିବ। ଆମେ ହେଲେ ଲୋକ ତିନି ଚାରି ସ୍ତରର ଅଛନ୍ତି। ଆମେ ଫୋର ସ୍ତରୀୟ ଲୋକ, ମାନେ ଏକଦମ ଚାରି।
ମାନେ ଏକଦମ ଚାରି।
ଚାରିର ଆମେ ଅଛୁ।
ମାନେ ପୁରା 4 ନମ୍ବରରେ ଆମେ।
ହଁ।
ଏକ ନମ୍ବରରେ କିଏ ବାବା?
ହଁ, ଏକ ନମ୍ବର ମୁଁ ଅଛନ୍ତି, ଏକ ନମ୍ବର ଯିଏ, ସିଏ ତ ଦୁସରା।
ମାନେ ଅମ୍ବାନୀ, ଅମ୍ବାନୀ ଯେ।
ସିଏ ତ ହେଲେ ତାଙ୍କ କଥା ଏଠି ପଡ଼ିନି ତ, ତାଙ୍କ କଥା ପଡ଼ିନି। ସେ ବ୍ୟକ୍ତିଗତ କଥା କହ, ବେଶୀ।
ହଁ, ଛାଡ଼। ଆମେ ବି ଦିନେ ଏକ ନମ୍ବର ହବା।
ହଁ, କୋଉମାନେ ଉପରକୁ ଉଠନ୍ତି? ଯାହାର ହଉଛି ଶିକ୍ଷା ଦୀକ୍ଷା ପାଠ ଥିବ, ସେମାନେ ଉପରକୁ ଉଠନ୍ତି। ମାନେ ଗରିବ ଘର ଛୁଆଟା ହେଲେ କଣ ହବ, ସେ ଗୋଟେ ଏଇ କୋଟିପତି କରୋଡ଼ପତିର ଛୁଆକୁ ସେ ଟପିଯିବ, କାହିଁକିନା ତା ଶିକ୍ଷାଟା ରହୁଛି।
କାହିଁକିନା ଚା ଦୋକାନ କରୁଥିଲା ହଉଛି ଇଏ ମୋଦି। ଚା ଦୋକାନ, ରେଲୱେ ଷ୍ଟେସନରେ ଚା ବିକ୍ରି କରିକି ତା ମୁଣ୍ଡର ପାୱାର କେତେ।
ଚା ବିକ୍ରି କରୁଥିଲା ମୋଦି, ତୁମେ ଦେଖିଥିଲ, ତୁମେ ତା ଚା ପିଇଥିଲ ନାଇଁ?
ଏଇ ପା ସେ ତା ମା ମରିଗଲା ଏଇ କେଇ ଦିନ ହେଲା, ଟିଭିରେ ଦଉଥାଏ, ମୁଁ ଚା ବିକ୍ରି କରୁଥିଲି, ଆମର ବହୁତ ଗରିବ ପରିବାର ଥିଲୁ।
ଟ୍ରେନରେ ମୋଦି ଚା ବୁଲି ବୁଲି ବିକ୍ରି କରୁଥିଲା, ତୁମେ ଦେଖିଥିଲ ତା କତିରୁ?
ବୁଲିକି କାହିଁ ବିକ୍ରି କରିବ?
ଆଉ?
ତା ମୁଣ୍ଡର ଯେମିତି ସେ ପଢିଛି, ପାଠ ପଢିକି ସେ ତା ବ୍ୟବସ୍ଥା ସେ କରିଛି ନା, ସେ ରେଲୱେ ଷ୍ଟେସନ ଉପରେ ଦୋକାନ କରିକି ସେ ତା ପେଟ, ତା ଘର ପରିବାର ଚଳଉଥିଲା। ତାପରେ ମୁଖ୍ୟମନ୍ତ୍ରୀ ହେଲା, ତାପରେ 10 ବର୍ଷ ଆସିଲା, ସେ ତା ମୁଣ୍ଡ ଯେମିତି ତା କାମ ସେମିତି।
ତୁ ଯାଇକି ଦେଖିଥିଲୁ? ତୁ ଯାଇ ତା ପାଖରେ ଥିଲୁ ତ?
ସେ ବା ଏଇ ତମକୁ କହୁଥିଲା ପା।
ଚା ବିଜନେସ୍ ନା ଫ୍ୟାମିଲି ବିଜନେସ୍ ଥିଲା?
ଏଇ ବା ଟିଭିରେ ଦେଖଉଥାଏ।
ଟିଭିରେ କହୁଥିଲା।
ଟିଭିରେ ଦେଖଉଛି।
ତା ଘରେ ତୁ ଯାଇ ଦେଖିଥିଲୁ?
ନ ହେଲା କଥାରେ କହୁଛି, ପାଠ ଭଳିଆ ବିଦ୍ୟା ଯାହାର ଥିବ, ଜ୍ଞାନ, ପାଠ ଜ୍ଞାନ ଥିବ, ସିଏ କରୋଡ଼ପତି ଛୁଆ ତା କତିରେ ହାର ମାନିବ। ଗରିବ ପିଲାଟେ ହେଲେ କ'ଣ ହବ? କରୋଡ଼ପତିର ଛୁଆ ସେ ହାର ମାନିବ।
ମୁଁ ଶୁଖୁଆ ମୁଣ୍ଡ ଖାଇଦିଏ। ଠିକ ରାତି ହବ ଖାଇଲା ବେଳେ ମୋ ବାପା କହିବ, ଆଜି ଏମିତି କରୁଛୁ, ଯେମିତି କରିବୁ ଜୀବନ ସେମିତି ପାଇବୁ। କାହା ଗୁହାଳ ଗୋଟେଇବୁ, କାହା ଗୋବର ଗୋଟେଇବୁ, କାହା ପ୍ଲେଟ୍ ମାଜିବୁ ଯାଇକି, ଗୋଟେ ଅଲଗା ପ୍ରକାର ଇଏ ଗୋଟେ।
ନା, ସେ କେତେବେଳେ ଯେଉଁ ଲୋକ ଏକଦମ ନିଶା ହେଇଯିବ, ମାନେ ତାର କୌଣସି ଯୁଆଡ଼ି ଗନିବ ସିଆଡ଼ି ଅନ୍ଧାର।
ଟିଭିଟା ଟିକେ ସାଉଣ୍ଡ କମ୍ କରିଦଉନ।
ଯୁଆଡ଼ି ଗନିବ ସିଆଡ଼େ ଅନ୍ଧାର। କୌଣସି ଭରସା ନଥାଏ। କୁଢ଼ିଆ ଲୋକଙ୍କର ଦସ୍ତୁର ସେ।
ମୁଁ ତ କୁଡ଼ିଆ ଏକ ନମ୍ବର।
ସେ ସେଇଠୁ କ'ଣ କରିବ, ଯେତେବେଳେ ନିର୍ଭରସା ହେଇକି ପେଟ ତ ହଉଛି ଡାକିବ ନା। ସେଇଠୁ ବାଧ୍ୟ ହେଇକି ଯୋଉଠି ପାରେ ସେଠି ପଶିବ।
ମା କ'ଣ କହୁଛି କହ ଟିକେ।
ଯୋଉଠି ପାରେ ଏକଦମ ତଳ କାମ କରିକି ପେଟଟାକୁ
ପୁରା ଏକଦମ ତଳ କାମ।
ଆଉ ଲୋକଙ୍କ କଥାରେ କଥା ଶୁଣିବୁ। ହଁ, ଲୋକ କତିରୁ କଥା ଶୁଣିବୁ।
ମୁଁ ଆଜିଠୁ କହୁଛି। ହାତଟା ଟିକେ ଖାଲି ପୋଛିମି। ମୋ ଗେଲୁଟା, ମୋ ଚୁଲୁଟା। ଚାଲିଲି, ସୁଇମିଂ ଯାଉଛି ହେଲା। ଗାଡ଼ି ଟେକି ଦେଇଛି, ତାକୁ କରିଦେଇଛି। Bye bye.
ଚାବି ଏଠି କଣ କଲୁ?
Take care, good. ଲୋ, ଚାବି କାଠି ମୋ ପ୍ୟାକେଟରେ ଅଛି। Take care, good night, good night, good night, good night ବାପା, ଗୁଡ୍ ନାଇଟ୍।